ଯଦି ଏଖେନ୍ ଦେଖମା ହେଲେ ଲୋକମାନଙ୍କର ଭିତରେ ଲାଇନ୍କେ ନେଇକରି ବିଲ୍ର ସମସ୍ୟା ମାନ ବହୁତ ରହିଛେ। ଖାଲି ପଶ୍ଚିମ ଓଡ଼ିଶାରେ ନାଇଁ, ପୁରା ଓଡ଼ିଶାରେ ଲୋକମାନଙ୍କର ଭିତରେ ବିଲ୍କେ ନେଇକରି ବହୁତ ସମସ୍ୟା ମାନ ରହିଛେ, ଯେନ୍ ଦ୍ୱାରା କି ସେମାନେ ଭଡ଼କୁଛନ୍ ଆଉ ଲାଇନମ୍ୟାନ୍ ଉପରେ ସେମାନେ ହମଲା କରୁଛନ୍। ତ ଇଟାକେ ନେଇକରି ଆଜକା ଆମର ସାଙ୍ଗେ ଯୁଡ଼ି ହେଇଛନ୍ ହେମଗିର କନିକାର କିଛି ଲାଇନମ୍ୟାନ୍ ଆଉ ଜେଇ ଆଜ୍ଞା। ଇଟାକେ ନେଇକରି କାଣା କହୁଛନ୍, ଆସୁନ୍ ବୁଝ ଜାନମା ଇ ବାବଦନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ତାକି ଏଖନ ମାର୍ଚ୍ଚ ମାସେ ଲୋକମାନଙ୍କର ତ ବହୁତ ବହୁତ ଏରିୟର ପଇସା ଅଛି। ତ ଆମକୁ ଅର୍ଡ଼ର ମିଲୁଛେ ଯେ ସାର୍ କହୁଛନ୍, ଆମର ସୁପରଭାଇଜର ସାର୍ କହୁଛନ୍ କି ସମସ୍ତଙ୍କ ଘରକୁ ଯାଇକରି ସମସ୍ତଙ୍କ ପ୍ରୋବ୍ଲେମ୍ ବୁଝ, ତାପରେ ଯାହାର ଯାହାର ଏରିୟର ପଇସା ଅଛି, କିଛି ନି ହେଲେ ବି ଯାହାର 10,000 ଅଛି, ତାର 50% ହଉ କି 40% ଦେବାର୍ ଲାଗି ଆମେ ତାଙ୍କୁ କହୁଛୁଁ। ଲେକିନ୍ ଲୋକମାନେ ବୁଝବାର୍ ନି କି ଏତିକି ଏତିକି ଆମେ ପଇସା କେନେ, ଆମକୁ କିଛି ବୁଝବାର୍ ନି କି ଟଙ୍କାଟେ ଦେବାର୍ ନି। ଆଉ ଆମକୁ ଯେନ୍ତା ଘରକେ ଯାଉଛୁଁ କି ଟାଙ୍ଗେର ବାଡ଼ି ବୁଡ଼ିଆ ଧରିକରି ପଥର ଧରି ଖବଡ଼ଉଛନ୍, ଆମର କଥା କେହି ବୁଝବାର୍ ନି। ଆମେ ଦିନ ରାତ ଖଟି କରି ଯେନ୍ତା 24 ଘଣ୍ଟା ଲାଇନ୍ ଦେବାର୍ ଲାଗି ପୁରା ସମସ୍ତଙ୍କେ ପ୍ରୟାସ କରିଛୁଁ। ଫିର୍ ବି ହେତ୍କି କରି କରି ବି ଲୋକମାନେ ଆମର୍ କଥାକେ ନାଇଁ ବୁଝବାର୍ ଆଉ ଆମର୍ ଉପରେ ପିଟବାର୍ ମାରବାର୍ ଲାଗି ଗାଲି ଗୋଲୋଜ ଦୁନିଆ କଥା କହୁଛନ୍। ତ ଆମେ କେନ୍ତା କର୍ମା, ସେଥିର୍ ଲାଗି ବହୁତ ଅସୁବିଧା ହଉଛେ।
ଆମେ ସାର୍ଙ୍କର ନିର୍ଦ୍ଦେଶରେ ଆମେ କଲେକ୍ସନ୍ ଲାଗି ବାହାରିଥିଲୁ। ଗୋପାଳପୁରରୁ ବାହାରିକି ଆମେ ତିଉରିଆ ଯାଇଥିଲୁ। ସେ ସମୟରେ କଲେକ୍ସନ୍ ଚାଲିଥିଲା। ସେ ଡିଗ୍ରୀ ସାହୁ ଘର ପାଖାପାଖି ପହଞ୍ଚିଲୁ, ତାଙ୍କର ବିଲ୍ ମାନେ ଆଗରୁ ଲାଇନ୍ ତ କଟି ଯାଇଥିଲା ତାଙ୍କର, କିନ୍ତୁ ଲାଇନ୍ଟା ଜଲୁଥିଲା ବେଲେ ବିଲ୍ ଫିଲ୍ କାଣା ବାକି ଅଛେ ତୁମର କାଣା କି ସେ କଥାବାର୍ତ୍ତା ହେବାର୍ ବେଲକେ ସେମାନେ ସଂଘବଦ୍ଧ ଆକ୍ରମଣ।
ଆମେ ଦିନ ରାତି ସେବା ଦେଲା ପରେ ବି ଲୋକମାନଙ୍କୁ ଆମେ ଯଦି ଏଇ ଅବସ୍ଥାରେ ରହିବୁ, ଲୋକମାନେ ଯେତେବେଳେ ଚାହିଁବେ ସେତେବେଳେ ମାରିଦେବେ। ତାଠୁ ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଆକ୍ସିଡେଣ୍ଟ ପାଇଁ ଆମେ ଥାନାକୁ ଆସିଥିଲୁ। ଥାନାରେ ଏଫଆଇଆର୍ ବି ଲଜ୍ କରାହେଲା। ଥାନା ବାବୁମାନେ ବହୁତ କୋଅପରେଟିଭ୍, ତାର ଆକ୍ସନ୍ ବିହିତ ପ୍ରତିକ୍ରିୟା ନେବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି।
ଆମେ ତ ପୁରା ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ କରିକିରି ହିଁ କାମ କରୁଛୁଁ। ଏନ୍ତା ନୁହେଁ ଯେ କାହାକେ ଜବରଦସ୍ତି କାହାର ଲାଇନ୍ କଟା ହଉଛେ। ଯାହାର ଲାଇନ୍ କଟା ହଉଛେ, ଯାହାର କିଛି ପ୍ରୋବ୍ଲେମ୍ ଅଛେ, ଡିସ୍ପ୍ୟୁଟ୍ ସଲ୍ଭ ବି କରାହଉଛେ। ଆଗରୁ ଉଜଲପୁର କିମ୍ବା ସୁନ୍ଦରଗଡ଼ ଯିବାର୍ ଲାଗି ପଡ଼ୁଥିଲା, ଏଖେନ୍ ଆମର ସବୁ ସିଷ୍ଟମ୍ ହେମଗିରରେ ବି ହେଇଗଲାନ। ଆମେ ଲୋକମାନଙ୍କୁ ଆୱେର୍ ବି କରୁଛୁଁ, ହେମଗିରକେ ଆସ, ହେମଗିର୍ନେ ଆମେ 5 ମିନିଟ୍ରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେଉଛୁଁ ଯାହାର ବି ଅଛେ। କିଛି ଲୋକ ଜାନି ନି ପାରବାର୍ ସେ ଜିନିଷ୍ ଗୁଡ଼ା। ତାପରେ ଆଗରୁ ଗଭର୍ଣ୍ଣମେଣ୍ଟ ଯେତେବେଲେ ଥିଲା, ପ୍ରାୟ ମୁଖ୍ୟତଃ ଆମେ ଖାଲି ମାର୍ଚ୍ଚ ମାସରେ ହିଁ, ଗୋଟେ ବର୍ଷରେ ମାର୍ଚ୍ଚ ମାସରେ ହିଁ ସେଇଟା ଲାଇନ୍ କଟା ହେଉଥିଲା କି କଲେକ୍ସନ୍ ଟିକେ ଜୋରଦାର ରହୁଥିଲା। ତାପରେ ବାକି ମାସ ମାନେ ନର୍ମାଲ୍ ହେଉଥିଲା। କିନ୍ତୁ ଆଜ୍ଞା ଯେତେ ଟାଟା ଆସିଲା ପରେ ସେ ଚାହୁଁଛେ ସବୁ ବିଲ୍ଟା କ୍ଲିୟର୍ କରବାକେ। ଯେହେତୁ ପ୍ରାଇଭେଟ୍ କମ୍ପାନୀ, ସେ ସେଇ ପଇସା ନୁ ହିଁ ମ୍ୟାନେଜ୍ କରବା ଯେତ୍କି ଜିନିଷ। ଆଉ ବହୁତ ସିଷ୍ଟମ୍ କରୁଛେ, ଏଖେନ୍ ନୂଆ ଲାଇନ୍ ଅପଗ୍ରେଡ଼ କରୁଛେ, ବହୁତ ଜାଗାରେ ନୂଆ ବ୍ରେକର୍ ବସଉଛେ, ନୂଆ ଫିଡ଼ର୍ ବନଉଛେ। ସେ ବହୁତ କିଛି ଚେଷ୍ଟା କରୁଛେ ଲାଇନ୍କେ 24 ଘଣ୍ଟା ଲୋକକେ ସପ୍ଲାଏ ଦେବାର୍ ଲାଗି। ସେଥିରେ ତାକେ ବି ପଇସା ଦରକାର, ଯେନ୍ଥିର୍ଲାଗି କି ସେ ଆମକେ ଯାହାର ଯାହାର ବକେୟା ଅଛେ, ସେ କଣ୍ଟିନ୍ୟୁଅସ୍ ଏଇଟା ପ୍ରାୟ ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ମାସରୁ ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛେ। ଯେନ୍ଥିର୍ଲାଗି କି ଯାହାର ଯାହାର ବକେୟା ଅଛେ ବେଶୀ ବେଶୀ, ସେମାନକେ କଣ୍ଟିନ୍ୟୁଅସ୍ ମାସେ ସବୁ ମାସ ସେ ତାର ଘରକେ ଗଲାବେଳେ, ଡିସକନେକ୍ସନ୍ କଲାବେଳେ ସେମାନକେ ଟିକେ ବାଧୁଛେ, ଟିକେ ଖରାପ ଲାଗୁଛେ ସେମାନକେ। ପ୍ରତି ମାସେ ମାନେ ଆସୁଛନ୍। ଆଗରୁ ତ ଖାଲି ମାର୍ଚ୍ଚ ମାସେ ଆସିକି 2, 4, 5 ହଜାର ନେଇକିରି ପଲେଇ ଯାଉଥିଲେ। ଏଛେନ୍ ପୁରା ବିଲ୍ କ୍ଲିୟର୍ କରୁ କହୁଛନ୍, ଯେନ୍ଥିର୍ଲାଗି କି ଟିକେ ଲୋକମାନଙ୍କର ଟିକେ ମାନେ ବିହେଭିୟର୍ ଟିକେ ଚେଞ୍ଜ ହେଇଛେ, ଯେନ୍ଥିର୍ଲାଗି ଟିକେ ମାନେ ପିଲାମାନଙ୍କୁ ଇଏ କରୁଛନ୍। ତ ମୁଇଁ ପବ୍ଲିକ୍କେ କହେବାର୍ ଲାଗି ଚାହୁଁଛେଁ, ଯେତ୍କି ଦୂର ଯେତ୍କି ମାନେ ଯେନ୍ଟା ଆଗରୁ ଥିଲା ଥିଲା, ଯେନ୍ଟା ବି ଚାଲିଥିଲା ଚାଲିଥିଲା, ଏଖେନ୍ ସିଷ୍ଟମ୍କେ ଦୁହି ଆଡ଼ୁ ହିଁ ଯାଇକିରି ସୁଧାରଲେ ଯାଇକିରି ସୁଧରବା, ପବ୍ଲିକ୍ ଆଡ଼ୁ ବି ଡିପାର୍ଟମେଣ୍ଟ ଆଡ଼ୁ। ଡିପାର୍ଟମେଣ୍ଟ ଆଡ଼ୁ ଫୁଲ୍ ଚାଲିଛେ ଏଛେନ୍, ପୁରା ଏକଦମ ପୁରା ଦମ୍ରେ ଚାଲିଛେ ଟାଟା ପାୱାର୍ ଯେ ଆପଣକେ ଯେନ୍ତା 24 ଘଣ୍ଟା ପବ୍ଲିକ୍ ଇଏ ଦେବା। ବହୁତ ନୂଆ ନୂଆ ସଫ୍ଟୱେୟାର, ବହୁତ ନୂଆ ନୂଆ ଟେକ୍ନୋଲୋଜି ଆନିକିରି ଆସୁଛେ। କିଛି ଦିନରେ ଲୋକ ପବ୍ଲିକ୍ ଜାନି ବି ପକାବେ। ଏଖେନ୍ ତ ଜାନି ବି ପାରୁଥିବେ ଯେ ସପ୍ଲାଏର କଣ୍ଡିସନ୍ ଆଗେ କେନ୍ତା ଥିଲା, ଏଛେନ୍ କେତେ ସୁଧରଲାନ। ଆଉ ନେକ୍ସଟ 1-2 ବରଷକେ ଆଉ ବହୁତ ସୁଧରି ଯିବା। କିନ୍ତୁ ପବ୍ଲିକ୍କେ ବି ସେଇ ହିସାବରେ ହେଲ୍ପ କରବାର ଅଛେ। ସେମାନେ ବି ଯଦି ତାଙ୍କର ଇଲେକ୍ଟ୍ରିକ୍ ବିଲ୍କେ ମାନେ ପ୍ରତି ମାସ ଯେନ୍ଟା ବି ହଉଛେ ଡ୍ୟୁଜ୍କେ କ୍ଲିୟର୍ କରିଦେବେ ବୋଲେ ଗଭର୍ଣ୍ଣମେଣ୍ଟ ଯେତେ ଡିପାର୍ଟମେଣ୍ଟ ପାଖେ ପଇସା ହେବା, ସେମାନେ ହେତ୍କି ମାନେ ଇଏ କରିପାରବେ ଆଉ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କନିକା ପଞ୍ଚାୟତରେ କେନ୍ ପ୍ରକାର ଦୃଶ୍ୟ ଦେଖବାର୍ ଲାଗି ମିଲିଛେ। ଲାଇନମ୍ୟାନ୍ ଉପରେ ଲୋକମାନେ ହମଲା କରବାର ସାଙ୍ଗେ ସାଙ୍ଗେ ସେମାନଙ୍କୁ ଗାଁରୁ ଭଗେଇ ଦଉଛନ୍, ବିଲ୍ ବି ନି ଦେବାର୍, ତାର ଉପରେ ଅସନ୍ତୁଷ୍ଟ ହେଇକିରି ତାଙ୍କୁ କୁଭାଷାରେ ଗାଲିଗୁଲଜ ବି କରୁଛନ୍। ଯେ ଆଜ୍ଞା ଗୋଟେ ମେସେଜ ଦେଲେ ଯେ କି ଯେନ୍ ପ୍ରକାର ଗଭର୍ଣ୍ଣମେଣ୍ଟ ରୁଲ୍ ବହରେଇଛେ କି ପ୍ରାଇଭେଟ୍ କମ୍ପାନୀ ଯେନ୍ ପ୍ରକାର ଆମକେ ଡିମାଣ୍ଡ କରୁଛେ, ଆମକେ ସେ ପ୍ରକାର କାମ କରବାର୍ ଲାଗି ଲାଗୁଛେ। ଯଦି ଆପଣମାନେ ଆମକେ କୋଅପରେଟ୍ କରବେ ହେଲେ ଆଗାମୀ ଦିନକେ ବହୁତ ବଢ଼ିଆ ଏଇ ଜାଗାରେ ମାହୋଲ ବନବା କହିକିରି ଆଜ୍ଞା କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।